ଦିନରେ ଲୋକ ଙ୍କ ସରକାର,
जो लेने के लिए आया हूं, आप देंगे?
ରାତିରେ ଲୋକଙ୍କ ପକେଟ ଖାଲି କରିବାର ସରକାର।
मोदी की गारंटी।
ଏହା ବିରୋଧୀଙ୍କ କଥା ନୁହେଁ, ଏହା ଆଜି ଅନେକ ସାଧାରଣ ଲୋକଙ୍କ ପ୍ରଶ୍ନ। ନିର୍ବାଚନ ଆସିଲା, ମଞ୍ଚ ଲାଗିଲା, ମାଇକ୍ ବାଜିଲା, ପ୍ରତିଶ୍ରୁତିର ବର୍ଷା ହେଲା।
मुफ्त बिजली देने की, जीरो बिल।
300 ୟୁନିଟ୍ ମାଗଣା ବିଦ୍ୟୁତ, ଜୀବନ ବଦଳିଯିବ, ଖର୍ଚ୍ଚ କମିଯିବ, ସୁବିଧା ଘରେ ଘରେ ପହଞ୍ଚିବ। ଲୋକ ବିଶ୍ୱାସ କଲେ, କାରଣ ଗଣତନ୍ତ୍ର ବିଶ୍ୱାସ ଉପରେ ଚାଲେ। କିନ୍ତୁ ଆଜି ସେହି ଲୋକ ପଚାରୁଛନ୍ତି, ମୋ ବିଦ୍ୟୁତ ବିଲ୍ କମିଲା କେଉଁଠି? 300 ୟୁନିଟ୍ ମାଗଣା ବିଦ୍ୟୁତ କେଉଁଠି? ପ୍ରତିଶ୍ରୁତି ଥିଲା ନା କେବଳ ନିର୍ବାଚନୀ ସ୍ଲୋଗାନ?
मोदी की गारंटी।
ଗୋଟିଏ ପଟେ ସହାୟତାର କଥା, ଅନ୍ୟପଟେ ଟ୍ୟାକ୍ସ, ଫି, ଜୋରିମାନା, ନୂଆ ନୂଆ ଶୁଳ୍କ। ଲୋକ ପଚାରୁଛନ୍ତି, ଯେଉଁ ଟଙ୍କା ଗୋଟିଏ ହାତରେ ଦିଆଯାଉଛି, ସେହି ଟଙ୍କା ଅନ୍ୟ ହାତରେ ଫେରେଇ ନିଆଯାଉନି ତ? ଚାଷୀ ପଚାରୁଛି, ମଜୁରୀ ପଚାରୁଛି, ବେକାର ଯୁବକ ପଚାରୁଛନ୍ତି, ମଧ୍ୟବିତ୍ତ ପରିବାର ପଚାରୁଛି। ସମସ୍ତଙ୍କର ପ୍ରଶ୍ନ ଏକ, ପ୍ରତିଶ୍ରୁତିର ହିସାବ କେବେ ମିଳିବ? ଗଣତନ୍ତ୍ରରେ ଭୋଟ ଦେବା ଅଧିକାର, କିନ୍ତୁ ପ୍ରଶ୍ନ କରିବା ମଧ୍ୟ ଅଧିକାର। ଜନତା ଯେତେବେଳେ ପ୍ରଶ୍ନ କରେ, ସେତେବେଳେ ସତ୍ତାକୁ ଉତ୍ତର ଦେବାକୁ ପଡେ। ଜନତା କେବଳ ଏତିକି ଜାଣିବାକୁ ଚାହୁଁଛି, ଯାହା କୁହାଯାଇଥିଲା ତାହା କେବେ ହେବ? ଯଦି ହେବ, ତେବେ କେବେ? ଯଦି ହେବ ନାହିଁ, ତେବେ କାହିଁକି? କାରଣ ଜନତା ସବୁକିଛି ଭୁଲିଯାଏ ନାହିଁ, ନିର୍ବାଚନୀ ଭାଷଣ ଭୁଲିଯାଏ ନାହିଁ, ପ୍ରତିଶ୍ରୁତି ଭୁଲିଯାଏ ନାହିଁ ଏବଂ ସବୁଠାରୁ ବଡ଼ କଥା, ନିଜ ଆଶା ଭୁଲିଯାଏ ନାହିଁ। ଆଜି ମଧ୍ୟ ଗୋଟିଏ ପ୍ରଶ୍ନ ପବନରେ ଭାସୁଛି।
मुफ्त बिजली देने की, जीरो बिल, मोदी की गारंटी।
300 ୟୁନିଟ୍ ମାଗଣା ବିଦ୍ୟୁତ କେଉଁଠି? ପ୍ରତିଶ୍ରୁତି କେଉଁଠି? ଜବାବ କେଉଁଠି? ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।